ସେ ଓଡ଼ିଶାର ଝିଅ, ଜଣେ IAS officer, ଭଲ ଭାବରେ ଦଳରେ ସକ୍ରିୟ ଭାବରେ ଜଣେ ସକ୍ରିୟ କର୍ମୀ ଭାବରେ କାମ କରିବେ। ତାଙ୍କୁ କାହିଁ ଡର ମାଡ଼ୁଛି? ତାଙ୍କୁ ପଚାରୁନାହାନ୍ତି କାହିଁ ଡରୁଛନ୍ତି? ତାଙ୍କର କିଛି ଦୋଷ ଥିବ, ସେଇଥିପାଇଁ ଡରୁଛନ୍ତି। ଆଉ ନିଶ୍ଚିତ ଭାବରେ ଶାସକ ଦଳର କିଛି ଦୋଷ ଥିବ ବୋଲି ଡରୁଛନ୍ତି।
ମାନେ ଶାସକ ଦଳରେ ବି ଦୋଷ ରହିଛି ଯେଉଁମାନେ ସୁଜାତା
ଦଳର ବିପଦ ସମୟରେ କିଛି ସ୍ୱାର୍ଥବାଦୀ ଲୋକ ଦଳ ଛାଡ଼ିକି ପଳାଉଛନ୍ତି। ସେହି ସମୟରେ ସୁଜାତା ରାଉତଙ୍କ ଭଳି ଜଣେ IAS officer ଦଳରେ ମିଶିକି ନବୀନଙ୍କ ନେତୃତ୍ୱରେ ନବୀନଙ୍କ ପାଇଁ କାମ କରିବାକୁ ଦଳରେ ଯେତେବେଳେ ମିଶିଛନ୍ତି, ଆମେ ସ୍ୱାଗତ କରୁଛୁ ଏବଂ ଦଳରେ ସେ ସକ୍ରିୟ ଭାବରେ କାମ କରିବେ, ଜଣେ ସକ୍ରିୟ
ଆଜ୍ଞା, ତାଙ୍କ ସ୍ୱାମୀଙ୍କୁ ନେଇକି ଯୋଉ ବିବାଦ ଆସିଥିଲା, ତାଙ୍କ ସ୍ୱାମୀଙ୍କୁ ନେଇକି ଯୋଉ ବିବାଦ ଥିଲା, ତାହା କଣ ଦଳ ଭିତରେ କିଛି ପ୍ରଭାବ ପଡ଼ିବ?
ମ୍ୟାଡ଼ାମ, ତାଙ୍କ ଜଏନିଂରେ
କିଛି ପ୍ରଭାବ ପଡ଼ିବ ନାହିଁ।
ମ୍ୟାଡ଼ାମ,
ସେ ଓଡ଼ିଶାର ଝିଅ, ଜଣେ IAS officer, ଭଲ ଭାବରେ ଦଳରେ ସକ୍ରିୟ ଭାବରେ ଜଣେ ସକ୍ରିୟ କର୍ମୀ ଭାବରେ କାମ କରିବେ।
ମ୍ୟାଡ଼ାମ, ସୁଜାତାଙ୍କ ଜଏନିଂ ପରେ ଶାସକ ଦଳର ଗୋଟେ ହଲଚଲ ଦେଖାଦେଇଛି। ସେମାନଙ୍କ ମନରେ ଗୋଟେ ଡର ରହିଛି ଯେ ହଠାତ୍ ଗୋଟେ ନାରୀ ନେତ୍ରୀ ଜଏନ୍ କରିବା ପରେ ଏ ଡର କାହିଁକି?
ତାଙ୍କୁ କାହିଁ ଡର ମାଡ଼ୁଛି? ତାଙ୍କୁ ପଚାରୁନାହାନ୍ତି କାହିଁ ଡରୁଛନ୍ତି? ତାଙ୍କର କିଛି ଦୋଷ ଥିବ, ସେଇଥିପାଇଁ ଡରୁଛନ୍ତି। ଆଉ ନିଶ୍ଚିତ ଭାବରେ ଶାସକ ଦଳର କିଛି ଦୋଷ ଥିବ ବୋଲି ଡରୁଛନ୍ତି।
ମାନେ ଶାସକ ଦଳରେ ବି ଦୋଷ ରହିଛି ଯେଉଁମାନେ ସୁଜାତା ଆଜ୍ଞା।